ଗଭର୍ଣ୍ଣମେଣ୍ଟ କିଛି ପରମିଶନ ଆଣିଛନ୍ତି ସ୍ୱାଭିମାନ ଅଞ୍ଚଳରେ ଆପଣ ମେଡିସିନ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପରୀକ୍ଷା କିଛି ପରମିଶନ ଆଣିଛନ୍ତି?
ନାଇଁ। ନାଇଁ ସାର୍। ନାଇଁ ସାର୍। ନାଇଁ ଆଜ୍ଞା।
ସିଡିଏମ୍ଠୁ ପରମିଶନ ଆଣିଛନ୍ତି?
ନାଇଁ ଆଜ୍ଞା।
ଜିଲ୍ଲାପାଳ ପଠେଇଛନ୍ତି?
ନାଇଁ ସାର୍।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
କୈଳାସ ଚନ୍ଦ୍ର କୋବାସୀ।
ଆପଣ କେତେ ପଢ଼ିଛନ୍ତି?
+2 ଆଜ୍ଞା, ଆର୍ଟ୍ସ।
ଆଦିବାସୀ ମୂଲକରେ ମାତିଛନ୍ତି ମାଳମାଳ ନକଲି ଡାକ୍ତର। ଗରିବ ଆଦିବାସୀଙ୍କୁ ଭୁଆଁ ବୁଲେଇ ଟଙ୍କା ରୋଜଗାର କରୁଛନ୍ତି କ୍ୱାକ୍। ଶିକ୍ଷାଗତ ଯୋଗ୍ୟତା ଶୂନ, ଚାଲିଛି ମନଇଚ୍ଛା ଚିକିତ୍ସା। ବିପଦରେ ରୋଗୀଙ୍କ ଜୀବନ, ସିଡିଏମ୍ଓ ବେଫିକର। ଦେଖନ୍ତୁ ନନ୍ଦିଘୋଷ ଟିଭି କଏଦ କରିଥିବା ଏହି ଦୃଶ୍ୟକୁ। ଗଦା ହୋଇଛି ପେଟି ପେଟି ମେଡିସିନ, ସବୁ ପ୍ରକାର ଚିକିତ୍ସା ସୁବିଧା ବି ଅଛି, ଆଉ ରୋଗୀ ଦେଖା ବି ଚାଲିଛି। ଏ ଦୃଶ୍ୟ କୌଣସି ହସ୍ପିଟାଲ ବା କ୍ଲିନିକର ନୁହେଁ। ଚିକିତ୍ସା କରୁଥିବା ଏ ବ୍ୟକ୍ତି ବି ପ୍ରକୃତରେ ଡାକ୍ତର ନୁହନ୍ତି, ଇଏ ଜଣେ ନକଲି ଡାକ୍ତର। କିନ୍ତୁ ଡାକ୍ତରର ପରିଚୟ ଦେଇ କରିଚାଲିଛନ୍ତି ଚିକିତ୍ସା। ପଚାରିଲେ କୁହନ୍ତି, ଆମେ ବହୁବାର ମେଡିକାଲ କ୍ୟାମ୍ପ ବି କରିଛୁ। ଏ ଦୃଶ୍ୟ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ପଣସପୁଟ ପଞ୍ଚାୟତ କୁଡୁମୁଗୁମା ଗାଁର। ଜାମୁଗୁଡ଼ା ସ୍କୁଲ ବାରଣ୍ଡା ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର। ଭଗବାନଙ୍କ ଭରସାରେ ଏଠାରେ ଚାଲିଛି ସ୍ୱାସ୍ଥ୍ୟ ସେବା।
ଆମର ଏଇଠି ସ୍ୱାଭିମାନ ଅଞ୍ଚଳକୁ କେତେ ଲୋକ ବାହାରୁ ଆସିକିରି ମେଡ଼ିସିନ ବାଣ୍ଟୁଛନ୍ତି। ତାଙ୍କେ କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଆସୁଛନ୍ତି ଆଉ କେତେ ପାଠ ପଢ଼ିଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ତ ଆମେ ତ ଜାଣିନୁ ଏଇଟା ସତ କି ମିଛ। ତେଣୁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ସଚେତନ କରାଇଥାନ୍ତେ, ତାହେଲେ ଆମର ଟିକେ ଭଲ ହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ। ସେ ଆମେ କିନ୍ତୁ ଏଇଠୁ ଜାଣିପାରୁନୁ, ତେଣୁକରି ଆମେ ଏଇଠୁ ମେଡ଼ିସିନ ନେଉଛୁ।
ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଯଦି ପ୍ରକୃତରେ ସଠିକ୍ ଭାବରେ ଅଞ୍ଚଳରେ ନୁହେଁ ସଚେତନତାର ବାତାବରଣ ଦିଅନ୍ତି, ଏ ପ୍ରତି ସଚେତନ କରନ୍ତି, ତେବେ ଏହାର ସୁଫଳ ମିଳିପାରିବ ବୋଲି ନୁହେଁ କି ଆଶା କରାଯାଉଛି।
ଦୀର୍ଘ ଦିନ ଧରି ଏମାନେ ରୋଗୀଙ୍କୁ ମନ ଇଚ୍ଛା ଔଷଧ ଦେବାରେ ଲାଗିଛନ୍ତି। ଏପରିକି ଲୋକଙ୍କୁ ଭୁଆଁ ବୁଲାଇ ପରୀକ୍ଷା କରାଇବାର ଅଭିନୟ ବି କରୁଛନ୍ତି। କେବଳ ସେତିକି ନୁହେଁ, ଏଥିପାଇଁ ଫି ବି ନେଉଛନ୍ତି। ଏ ସମ୍ପର୍କରେ ସିଡିଏମ୍ଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗ୍ୟାଦରିଂ ଦେଖିକି ସେଠି କେତେବେଳେ ସ୍କୁଲର, କେତେବେଳେ ଅନ୍ୟ ଜାଗାରେ ବସିକି ଏମିତି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରୁଛି। ଆମର ଯେଉଁ ଗୁମା ଇନଚାର୍ଜ ଅଛନ୍ତି, ତାଙ୍କୁ କହିଲି ଯେ ତୁମେ IIC ଚିତ୍ରକୋଣ୍ଡାକୁ ଜଣାଅ ତାଙ୍କୁ, ସେ ପିଲା ଯଦି ଆସୁଛି ତାକୁ ଆରେଷ୍ଟ କରନ୍ତୁ।
ସରକାର ସ୍ୱାଭିମାନ ଅଞ୍ଚଳକୁ ବିକାଶର ମୁଖଶାଳା କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏଭଳି ନକଲି ଡାକ୍ତର ନିରୀହ ଆଦିବାସୀଙ୍କୁ ଲୁଟିବା ଆଦୌ ଗ୍ରହଣୀୟ ନୁହେଁ। ନକଲି ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ। ମାଲକାନଗିରିରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।